ସଦସ୍ୟଗଣ ପହଞ୍ଚିଥିଲେ ସେହି ନବୀନ ନିବାସ ସମ୍ମୁଖରେ। ହେଲେ ମହାମନ୍ତ୍ରୀ, ପୁଣି 3 ମାସ ସମୟ ଦେଇ ଠକି ଦେଇଥିଲା ସେହି ସରକାର ଏହି ଡ୍ରାଇଭର ଗଣଙ୍କୁ।
ମହାରାଜ,
ତାପରେ ମହାମନ୍ତ୍ରୀ ଜାଣିଅଛ?
ମହାରାଜ,
ସମ୍ବଲପୁର ସମଲେଇ ମନ୍ଦିର ଠାରୁ ଦଣ୍ଡବତ ଯାତ୍ରା କରି ଯାଇଥିଲେ ସେହି ନବୀନ ନିବାସ ପର୍ଯ୍ୟନ୍ତ। ହେଲେ ମହାମନ୍ତ୍ରୀ, ସେହି 3 ମାସ ସମୟ ଦେଇ ଠକି ଦେଇଥିଲା ସେହି ସରକାର ସେହି ଡ୍ରାଇଭର ସଦସ୍ୟଗଣଙ୍କୁ।
ମହାରାଜ,
ସେଇଥିପାଇଁ ସେହି ଡ୍ରାଇଭର ମହାସଂଘ ଆସନ୍ତା ମାର୍ଚ୍ଚ 15 ତାରିଖ ଠାରୁ କରିବ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ହେଲେ ମହାମନ୍ତ୍ରୀ, ମୋର ଏହି ମଥୁରା ନଗରୀର ପ୍ରଜାମାନଙ୍କୁ ସୂଚନା ଦେଉଅଛି ତ୍ରିପୁର ବିଜୟୀ ବୀରବଂଶ।
ମହାରାଜ, ମହାରାଜ,
ଶୁଣ ଶୁଣ ଏ ପ୍ରଜାଗଣ, ଓଡ଼ିଶା ଡ୍ରାଇଭର ମହାସଂଘ କରିବ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ହେଲେ ଆମ୍ବୁଲାନ୍ସ କୁ କେବେ ବି ସେ ଅଟକାଇ ପାରିବେ ନାହିଁ, ମୋଟର ସାଇକେଲ ପର୍ଯ୍ୟନ୍ତ ଅଟକାଇବେ ନାହିଁ, ସ୍କୁଲ ଗାଡ଼ି ବି ରୋକିବେ ନାହିଁ। ଖାଲି ବନ୍ଦ ହେବ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା। ସେଇଥିପାଇଁ ଏ ପ୍ରଜାମଣ୍ଡଳୀକୁ କରୁଛୁ ଅନୁରୋଧ, ଏହି ବୀର କଂସାସୁର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ କରି ତାଙ୍କର ଆନ୍ଦୋଳନକୁ କିଭଳି ସେହି ସରକାର ସମ୍ମାନ ଦେବ, ସେଇଥିପାଇଁ ସହଯୋଗ କରିବ ମୋର ଏହି ପ୍ରଜାମଣ୍ଡଳୀର ପ୍ରଜାଗଣ। ହେଲେ ମହାମନ୍ତ୍ରୀ,
ମହାରାଜ,
ଯାଇଅଛି ପୁତନା ସୁନ୍ଦରୀ।
ମହାରାଜ,
ନିଶ୍ଚୟ ତାର କାର୍ଯ୍ୟକୃତ ସାରି ଆସିବ ଏ ରାଜ ଦରବାରେ।
ମହାରାଜ,
ତାପରେ ଆନନ୍ଦ ହିଁ ଆନନ୍ଦ ଏ ମଥୁରା ନଗରୀ।